ପାକିସ୍ତାନ ବିପକ୍ଷରେ ଖେଳିବେ ଶୁଭମନ। ଆଜି ଚେନ୍ନାଇରୁ ବିଶ୍ୱକପ୍ ଅଭିମୁଖେ ଅହମ୍ମଦାବାଦ ଯାତ୍ରା କରିବେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା ଜାରି ରହିଛି। ଗୋଟିଏ ପଟେ ଚଳିତ ବିଶ୍ୱକପରେ ଭାରତ ତାର ପଦାର୍ପଣ ଖେଳିବାକୁ ଯାଉଥିବା ବେଳେ ଅନ୍ୟପଟେ ଆହତ ଜନିତ ସମସ୍ୟା କାରଣରୁ ଶୁଭମନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରୁ ବାଦ୍ ପଡ଼ିବା ନେଇ ସମସ୍ତଙ୍କୁ ଲାଗିଥିଲା ବଡ଼ ଝଟକା। ଡେଙ୍ଗୁ ପଜିଟିଭ ରିପୋର୍ଟ ଆସିବା ପରେ ଗତ 8 ତାରିଖ ମ୍ୟାଚରୁ ଶୁଭମନ ବାଦ୍ ପଡ଼ିଥିଲେ। ତେବେ ପରବର୍ତ୍ତୀ ସମୟରେ ଶରୀରରେ ହଠାତ୍ ପ୍ଲେଟଲେଟ୍ ହ୍ରାସ ପାଇବା କାରଣରୁ ଶୁଭମନଙ୍କୁ ଚେନ୍ନାଇର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 10 ତାରିଖ ଦିନ ଶୁଭମନ ମେଡିକାଲରୁ ଡିସଚାର୍ଜ ହୋଇ ହୋଟେଲକୁ ଫେରିଥିଲେ। ଡେଙ୍ଗୁରେ ପୀଡ଼ିତ ହେବା ପରେ ଶୁଭମନ ଚେନ୍ନାଇରେ ରହିଥିବା ବେଳେ ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳିମାନେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବାକୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆସନ୍ତା 14 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଶୁଭମନ ମଧ୍ୟ ସେଠାରେ ପହଞ୍ଚି ଟିମ୍ ଇଣ୍ଡିଆ ସହ ସାମିଲ ହେବେ। ଆଜି ଶୁଭମନ ଚେନ୍ନାଇରୁ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ। ସେଠାରେ ବିସିସିଆଇର ମେଡିକାଲ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ସେ ପାକିସ୍ତାନ ବିପକ୍ଷରେ ଖେଳିବାର ସମ୍ଭାବନା ରହିଛି। ତେବେ ଅହମ୍ମଦାବାଦରେ ଗରମରେ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଫିଟନେସ୍ ନିହାତି ଜରୁରୀ ହୋଇଥାଏ। ଫିଟନେସ୍ କମ୍ ରହିଲେ ବଡ଼ ଇନିଂସ ଖେଳିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଶୁଭମନଙ୍କ ସ୍ୱାସ୍ଥ୍ୟକୁ ନେଇ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଦିଆଯାଇନାହିଁ।